ସରକାର ଆମକୁ କ'ଣ ଲାଜ ମାଡୁଛି ନା ତାଙ୍କୁ ଲାଜ ମାଡୁଛି? ସେ ଆମ ପୁଅ, ଆମେ ତାଙ୍କ ମା, କାହିଁ କଥା କହିବୁନୁ?
ପୁରୀରେ ବୃନ୍ଦାବତୀ ନିବାସ ହବିଷ୍ୟାଳୀ ଶିବିର ପରିଦର୍ଶନ କରିବା ସହ ବୃନ୍ଦାବତୀ ନିବାସ ଶିବିରରେ ଆନୁସଙ୍ଗିକ ବ୍ୟବସ୍ଥାର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ଅବସରରେ ବ୍ରତଧାରୀମାନଙ୍କ ସହ ଆଲୋଚନା ମଧ୍ୟ କଲେ। ମୁଖ୍ୟମନ୍ତ୍ରୀଙ୍କୁ ହୁଳହୁଳି ଦେଇ ସ୍ୱାଗତ କରିଥିଲେ ବ୍ରତଧାରୀ ହବିଷ୍ୟାଳୀ। ମୁଖ୍ୟମନ୍ତ୍ରୀ ହବିଷ୍ୟାଳୀ ମାଆମାନଙ୍କୁ ପାଦ ଛୁଇଁ ମୁଣ୍ଡିଆ ମାରି ଆଶୀର୍ବାଦ ନେବା ପରେ ପ୍ରଦୀପ ପ୍ରଜ୍ୱଳନ ହୋଇ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ପରେ ଶିବିରରେ ମାଆମାନଙ୍କ ଆଗରେ ନିଜର କଥା ରଖିଥିଲେ ମୁଖ୍ୟମନ୍ତ୍ରୀ। ଏହି ସମୟରେ ଦେଖିବାକୁ ମିଳିଥିଲା କିଛି ଅଭାବନୀୟ ଦୃଶ୍ୟ। ଚଳିତ ବର୍ଷ ହବିଷ୍ୟାଳୀ ପୁରୀରେ ପହଞ୍ଚିବା ପରେ ନାନା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ପ୍ରଶାସନିକ ଅବହେଳାକୁ ଦାୟୀ କରି ହବିଷ୍ୟାଳୀ ନାନା ପ୍ରଶ୍ନ ଉଠାଇଥିଲେ। ଏହି ସମୟରେ ମଞ୍ଚରେ ଉପସ୍ଥିତ ଥିଲେ ପୁରୀ ସାଂସଦ ସମ୍ବିତ ପାତ୍ର, ପୁରୀ ବିଧାୟକ ସୁନୀଲ ମହାନ୍ତି, ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ, ସତ୍ୟବାଦୀ ବିଧାୟକ ଓମ୍ ପ୍ରକାଶ ମିଶ୍ର। ଏହି ଅବସରରେ ମାଆମାନଙ୍କୁ ସାଲ, ଜପମାଳି ଓ ଭୋଗ ଇତ୍ୟାଦି ସମ୍ବଳିତ ଏକ କିଟ୍ ପ୍ରଦାନ କରିଥିଲେ ମୁଖ୍ୟମନ୍ତ୍ରୀ।
ଦେଖନ୍ତୁ, ଆପଣ ତ ଦେଖିଥିବେ ପ୍ରଥମ ଦିନରୁ ଯେହେତୁ ମାଆମାନଙ୍କ ସଂଖ୍ୟାଟି ବଢ଼ିଥିଲା ଏବଂ ଟିକେ ଛୋଟମୋଟ ସବୁ ସୁବିଧା ଅସୁବିଧା ହେଇଥିଲା ଏବଂ ତାକୁ ଆମେ ନଜରକୁ ଆଣିଲୁ, ପ୍ରଶାସନ ନଜରକୁ ଆଣିଲୁ, ସରକାରଙ୍କ ନଜରକୁ ମଧ୍ୟ ଆସିଲା। ନଜରକୁ ଆସିଲା ପରେ ଆପଣ ଦେଖିଥିବେ ଉପମୁଖ୍ୟମନ୍ତ୍ରୀ ଆସିଥିଲେ। ଏ ବିଭାଗୀୟ ସଂସ୍କୃତି ବିଭାଗ, ଯେଉଁ ବିଭାଗ ଏଇ ଖର୍ଚ୍ଚକୁ ବିହନ କରୁଛି, ସେ ବିଭାଗୀୟ ମନ୍ତ୍ରୀ ଯେ ସୂର୍ଯ୍ୟବଂଶୀ ସୁରଜ, ସିଏ ମଧ୍ୟ ଆସିଥିଲେ ଏବଂ ଆଜି ତ ମୁଖ୍ୟମନ୍ତ୍ରୀ ନିଜେ ଆସିକି ଦେଖିଲେ ଏବଂ ଯେଉଁ ଯେଉଁ ଅସୁବିଧା ଗୁଡ଼ା ହେଇଥିଲା ତାକୁ ସବୁ ଧୀରେ ଧୀରେ ତାକୁ ସବୁ କ୍ଲୋଜ୍ ହେଇଗଲାଣି ଏବଂ ମାଆମାନେ ସବୁ ଠିକ୍ଠାକ୍ ରହିଲେଣି ଏବଂ ଯାହା ଛୋଟ ମୋଟ ତ୍ରୁଟି ଅଛି ସେଇଟା ସବୁ ପ୍ରଶାସନ ଲେବୁଲରେ ସବୁ ସଲ୍ଭ ହେଇଯିବ, ସେମିତି କିଛି ବଡ଼ ବିଷୟ ନାହିଁ। ଏବଂ ମୁଁ ଭାବୁଛି ଯେ ମାଆମାନେ ପୁଣି ଏଥର ଭଲ ଅନୁଭୂତି ନେଇ ଫେରିବେ ଏବଂ ଯାହା ଯାହା ଛୋଟ ଛୋଟ ମ୍ୟାଟର ରହୁଛି ତ ପ୍ରଶାସନ ତ ନିଜେ ପୁରା ଏକଦମ ଆଲର୍ଟ ଅଛନ୍ତି ଏଠି। ମୁଁ ଭାବୁଛି ସେମିତି ବିଶେଷ କିଛି ଅସୁବିଧା ରହିବନି।
ନା, ଆଜି ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଯେଉଁ ହବିଷ୍ୟାଳୀ ଆମର ଯେଉଁ ମାଆମାନଙ୍କ ପାଇଁ ବ୍ୟବସ୍ଥା ହେଇଛି, ତା ଦେହରୁ ବୃନ୍ଦାବତୀ ନିବାସରେ ଆଜି ଆସିକି ଯୋଗ ଦେଇଥିଲେ ଏବଂ ମାଆମାନଙ୍କ ସହିତ ଇଣ୍ଟରାକ୍ସନ୍ କରିଥିଲେ, ଆଶୀର୍ବାଦ କାମନା କରିଥିଲେ। ତତ୍ସହିତ ଆଜି ଯେଉଁ ମାଆମାନଙ୍କ ପାଇଁ ସବୁ ବର୍ଷ ବ୍ୟବସ୍ଥା କରା, ଏ ବର୍ଷ ସରକାର ତରଫରୁ ସ୍ପେଶାଲ ହବିଷ୍ୟାଳୀ ମାଆମାନଙ୍କ ପାଇଁ ବି କିଟ୍ ବ୍ୟବସ୍ଥା କରାଯାଇଛି। ତାର ଆଜି ପ୍ରାରମ୍ଭ ହେଲା। ଆଗାମୀ ଦିନରେ ସମସ୍ତ ଯେଉଁ ମାଆମାନେ ଏ କାର୍ଯ୍ୟକ୍ରମରେ ପଞ୍ଜୀକୃତ ହେଇଛନ୍ତି, ଜଡ଼ିତ ହେଇଛନ୍ତି, ସେମାନଙ୍କ ପାଇଁ ବି ସୁବିଧା କରାଯିବ ଏବଂ ମାଆମାନଙ୍କ ସମସ୍ତ ସୁବିଧା ଯୋଗାଇ ଦେବା ପାଇଁ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇକି
ଦୁବାକୁ ଛାଡ଼ିଲେନି ଭିତରକୁ, ଖାଲି ଭିଡ଼ିକି ଇଆଡ଼େ ରଖିଲେ। ମନ୍ତ୍ରୀକି ଟିକେ ଦେଖା କରିବାକୁ ଉପରକୁ ଭିଡ଼ିକି ମୋ ଡେଣା ପଡ଼ା ପରାସ କରି ସାରିଲି, ପରାସ ନାଇଁ, ଡେଣା ଧରିକି ମୋର ଭିଡ଼ିକି ଖାଲି ଏଇଆଡ଼େ ଆଇଲେ। ଆରେ ମୁଁ କହିଥାନ୍ତି, ମୋ ଦୁଃଖ ସୁଖ ଭଲ ମନ୍ଦ ଟିକେ କହିଥାନ୍ତି। ମୋର ଜିରୋ ଆକାଉଣ୍ଟ ଜିରୋରେ ବାହାରିଲା, ଯଦି ବାଲା ଜିରୋ ବାଲାଙ୍କର 2000 କଲ, ମୁଁ ଏ ଜଣଙ୍କର କାହିଁକି ଆଉ ରଖିଲ?
ପୁରୀରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହ ତୁଷାରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।